ଯୋଡ଼ା ପୌର ପରିଷଦ 8 ନମ୍ବର ୱାର୍ଡ କାଉନସିଲର ଉପନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଗତକାଲି ନିର୍ବାଚନ ନିମନ୍ତେ ଭୋଟ ଗ୍ରହଣ କରାଯାଇଥିବା ବେଳେ ଆଜି ଯୋଡ଼ା ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ ପାଇଛି। ଆସନଟିକୁ ବିଜେଡିର ପୁଣି ନେତା ହାତେଇ ନେଇଛନ୍ତି। ବିଜେଡିର ନେତା ଶୁଭମ ନାୟକ 806 ଖଣ୍ଡ ଭୋଟ ପାଇ କାଉନସିଲର ଭାବେ ନିର୍ବାଚିତ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଭଞ୍ଜ କିଶୋର ନାୟକଙ୍କୁ 577 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ବିଜେପିକୁ 229 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସକୁ 21, ସ୍ୱାଧୀନ ପ୍ରାର୍ଥୀକୁ 114, ନୋଟାରେ 10 ଖଣ୍ଡ ଭୋଟ ପଡ଼ିରହିଛି। ଗତ 2022 ଡିସେମ୍ବର 1 ତାରିଖରେ କାଉନସିଲର ଜୟରାମ ନାୟକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିବା ପରେ 8 ନମ୍ବର ୱାର୍ଡ କାଉନସିଲର ପଦବୀ ଖାଲି ପଡ଼ିଥିଲା। ତାଙ୍କର ଭାଇ ଶୁଭମ ନାୟକ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ। ଫଳାଫଳ ଘୋଷଣା ପରେ ବିଜେଡିର କ୍ୟାମ୍ପରେ ଆନନ୍ଦର ଲହରୀ ଖେଳିଯାଇଛି। ଉତ୍ସାହିତ ବିଜେଡି କର୍ମୀ ଓ ନବନିର୍ବାଚିତ କାଉନସିଲରମାନଙ୍କୁ ସାଥିରେ ଧରି ସହର ପରିକ୍ରମା କରୁଛନ୍ତି। ଏହା ସହିତ ନବୀନ ଜିନ୍ଦାବାଦ କହି ଯୋଡ଼ା ସହର ପ୍ରକମ୍ପିତ ହୋଇ ଉଠିଥିଲା। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ ବିଜୟ କାଉନସିଲର ଅଭିନନ୍ଦନ ଜଣାଇବା ସହିତ ବିଜୟ ଉତ୍ସବରେ ଯୋଗ ଦେଇଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।